ନମସ୍କାର, ଜୟ ଜଗନ୍ନାଥ। ଯିଏ ବି ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଭଲ ଲାଗିଲା ତାହେଲେ ସେୟାର ମଧ୍ୟ କରନ୍ତୁ। ସରି ବାପା। ଦୀନବନ୍ଧୁ ଗୋଟେ ଦିନ ମଜୁରିଆ କାମ କରନ୍ତି। ତାଙ୍କ ପରିବାରରେ କହିଲେ ସ୍ତ୍ରୀ ଆଉ ଝିଅ ଶ୍ରେୟା। ସେ ପିଲାବେଳୁ ପାଠ ପଢ଼ିବାକୁ ଇଚ୍ଛା ଥିଲା, କିନ୍ତୁ ସେ ପିଲାବେଳୁ ବାପ ଛେଉଣ୍ଡ, ଘରର ବଡ଼ ପୁଅ ଆଉ ତାଙ୍କ ତଳେ ଚାରି ଭଉଣୀ। ବାପା ଥିଲା ସମୟରେ ଯାହା ଜମି ଥିଲା ତାକୁ ଜମିଦାରମାନେ ମାତ୍ର ଅଳ୍ପ ଟଙ୍କା ପାଇଁ ସବୁ ଜମିବାଡ଼ି ନେଇଗଲେ। ତେଣୁ ତାଙ୍କ ଘରର ଭାର ଯୋଗୁଁ ପାଠ ପଢ଼ି ପାରିଲେନି। ସେ ନିଜର ପରିବାରର ଭାର ସମ୍ଭାଳି ଭଉଣୀମାନଙ୍କର ବାହାଘର ସାରିଲେ, ତାପରେ ନିଜେ ବାହା ହେଲେ। ତାଙ୍କର ଗୋଟିଏ ଝିଅ ଜନ୍ମ ହେଲା, ତା ନାଁ ଦେଲେ ଶ୍ରେୟା। ନାଁ ଯେମିତି ରୂପରେ ଗୁଣରେ ସେମିତି ଥିଲା ସେ ଝିଅଟି। ଗାଁର ସ୍କୁଲରେ ପଞ୍ଚମ ଯାଏ ପଢ଼ିଲା। ସେ କ୍ଲାସରେ ସବୁ ପରୀକ୍ଷାରେ ପ୍ରଥମ ହୁଏ। ଯାହା ପଚାରନ୍ତୁ ସଙ୍ଗେ ସଙ୍ଗେ ଉତ୍ତର ଦିଏ। ସେହି ଗାଁର ପଞ୍ଚମ ପରେ ଆଉ ଆଗକୁ ପଢ଼ିବାକୁ ସୁବିଧା ନଥାଏ। ତାର ଶିକ୍ଷକ ଶ୍ରେୟାର ବାପାଙ୍କୁ ଡାକି କହିଲେ, ତମ ଝିଅ ବହୁତ ଭଲ ପାଠ ପଢ଼େ, ତା ସହ ସବୁ ପ୍ରତିଯୋଗିତାରେ ଭାଗ ନେବାକୁ ଆଗ୍ରହ ହୁଏ ଏବଂ ପ୍ରଥମ ହୁଅନ୍ତି। ତେଣୁ ଆପଣଙ୍କର ଝିଅ ଭବିଷ୍ୟତ ପାଇଁ ତାକୁ ବାହାରକୁ ଯାଇ ପାଠ ପଢ଼ାଇବାକୁ ଚେଷ୍ଟା କରନ୍ତୁ, ନହେଲେ ବଣମଲ୍ଲୀ ବଣରେ ମଉଳି ଗଲା ଭଳି ତା ପାଖରେ ପ୍ରତିଭା ମିଳେଇଯିବ। ଟିକିଏ ଭାବନ୍ତୁ, ଯଦି ଆପଣଙ୍କ ଇଚ୍ଛା ହୁଏ ମୋର ଜଣେ ସାଙ୍ଗ ସେଠି ଆପଣଙ୍କୁ ସାହାଯ୍ୟ କରିବ, ଆଉ ଏଇ ଠିକଣା ରଖିଥାନ୍ତୁ। ଦୀନବନ୍ଧୁ ଘରକୁ ଗଲେ ଆଉ ବହୁତ ଭାବିଲେ। ତାପରେ ସେ ସହରକୁ ଯାଇକି ଝିଅକୁ ପାଠ ପଢ଼ାଇବା ବୋଲି ଭାବିଲେ। ତାଙ୍କ ସ୍ତ୍ରୀକୁ କହିଲେ ଯିବା କଥା। ସେ ପୁରା ଚିନ୍ତିତ ହୋଇ, କାହିଁକି ନା ସେ ଗାଁରେ ବଢ଼ିଛନ୍ତି। ଗାଁରେ ଚଳିବା ସହରରେ ଚଳିବା ଭିତରେ ବହୁତ ଫରକ ଥାଏ। ଗାଁରେ ତ ଘର ଅଛି, ହେଲେ ସହରରେ କ'ଣ ବା ଅଛି ବୋଲି କହିଲେ। ଦୀନବନ୍ଧୁ କହିଲେ, ଆରେ ସାରି, ଆମର ଗୋଟିଏ ବୋଲି ଝିଅ, ତାକୁ ଆମେ ଗୋଟିଏ ଭଲ ମଣିଷ କରିବା ପାଇଁ, ତେଣୁ ମୁଁ କୁଲି କାମ କରିବାକୁ ଯିବି ସିନା, ଚାଲ ଆମେ ସହରକୁ ପଳେଇବା। ସାରି ରାଜି ହୋଇଗଲେ ଓ ସମସ୍ତେ ସହରକୁ ଯିବା ପାଇଁ ବାହାରି ପଡ଼ିଲେ। ଗାଁକୁ ସହର ପାଇଁ ବସ୍ ନଥାଏ। ଗାଁଠୁ 5 କିଲୋମିଟର ରାସ୍ତା ବହୁତ କଷ୍ଟରେ ସାମାନ ଧରିକି ଗଲେ। ସେଠୁ ବସ୍ରେ 100 କିଲୋମିଟର ଦୂରରେ ସହରରେ ପହଞ୍ଚିଲେ। ଶ୍ରେୟା କି ସାରି କେବେ ସହର ଦେଖିନଥିଲେ। ଦୀନବନ୍ଧୁ ହୁଏତ ଭଉଣୀମାନଙ୍କ ବାହାଘର ପାଇଁ କିଣାକିଣି ପାଇଁ ଆସିଥିଲେ। ସେଠି ପହଞ୍ଚିଲା ପରେ ଶ୍ରେୟାକୁ ବହୁତ ଭୋକ ହେଉଥାଏ। ସେ ବାପାଙ୍କୁ କୁହେ, ବାପା ଭୋକ ହେଉଛି। ସାରି ଗାଁରୁ ଆଣିଥିବା ଚୁଡ଼ା କଦଳୀ ଦିଏ। ସେମାନେ ସାର୍ ଦେଇଥିବା ଠିକଣା ଖୋଜିବାକୁ ଲାଗିଲେ। ପୁରା ଦିନ ବିତିଗଲା, ହେଲେ ସେ ଠିକଣା ଜାଗାରେ ପହଞ୍ଚି ପାରିଲେନି। ଏହି ସବୁ ଘଟଣା ଗୋଟେ ରିକ୍ସାବାଲା ଦେଖୁଥାଏ। ସେ ଦୀନବନ୍ଧୁ ପାଖକୁ ଆସି କହିଲା, ଆରେ ତୁମେମାନେ କୁଆଡ଼େ ଯିବ? ଏଇ ଛୋଟ ଝିଅକୁ ଧରିକି କାହିଁକି ଏମିତି ହେଉଛ? ସେ କହିଲେ, ଆମେ ଏହି ଠିକଣା ଖୋଜୁଛୁ, ତୁମେ ଜାଣିଛ କି? ରିକ୍ସାବାଲା କହିଲା, ଆରେ ମୁଁ ପାଠ ପଢ଼ିଥିଲେ କ'ଣ ରିକ୍ସା ଟାଣିଥାନ୍ତି କି? ରୁହ, କାହାକୁ ପଚାରିବା। ଯୋଗକୁ ଗୋଟେ ଲୋକ ଯାଉଥିଲେ, ତାଙ୍କୁ ପଚାରିଲେ। ସେ ଠିକଣା ପଢ଼ି ରାସ୍ତା କହିଦେଲେ। ରିକ୍ସାବାଲା ସେମାନଙ୍କୁ ନେଇ ଠିକଣା ଜାଗାରେ ପହଞ୍ଚାଇ ଦେଲା। ସେମାନେ ସେଠି ପହଞ୍ଚିବା ମାତ୍ରେ ସାର୍ ପଠାଇଥିବା କଥା କହିଲେ। ସେଠାରେ ଗୋଟେ ଅଶୋକ ଜଣେ ମଧ୍ୟମ ବୟସ୍କ ଲୋକ ଆଉ ତାଙ୍କ ପୁଅ ଆଉ 70 ବର୍ଷର ମା ରହୁଥିଲେ। ସେ ଦୀନବନ୍ଧୁଙ୍କୁ କହିଲେ, ଦେଖ, ଆମେ ସ୍ୱାମୀ ସ୍ତ୍ରୀ ଦୁହେଁ ଚାକିରି କରୁଛୁ ଆଉ ପୁଅ ସ୍କୁଲ ଯାଏ, ଘରେ ମା ଏକା ରୁହନ୍ତି। ଯଦି ତୁମେ ଆମ ଘରେ ଚାକର ଚାକରାଣୀ ହୋଇ କାମ କରିବ ତାହେଲେ ଏଠି ରହିପାରିବ। ଦୀନବନ୍ଧୁ ରାଜି ହୋଇଯାଏ ଆଉ ଶ୍ରେୟା ପାଠ ପଢ଼ିବା ପାଇଁ ସ୍କୁଲ ବୁଝିବାକୁ ଅନୁରୋଧ କରେ। ଅଶୋକ ଗୋଟିଏ ସ୍କୁଲ ଦେଖି ଶ୍ରେୟାକୁ ଜଏନ୍ କରିଦିଅନ୍ତି। ଶ୍ରେୟା ନିତି ବସ୍ରେ ଯିବା ଆସିବା କରେ ଆଉ ଟ୍ୟୁସନ୍ ମଧ୍ୟ ଯାଏ। ତାର ଡକ୍ଟର ହେବାର ସ୍ୱପ୍ନ ଥାଏ। ତା ସାମ୍ନାରେ ବହୁତ ଗୋଟିଏ ସ୍ୱପ୍ନ, କେମିତି ସେ ଭଲ ପଢ଼ିବ। ସାରି ଦୀନବନ୍ଧୁ ସେଠାରେ ମନ ଧରିକି କାମ କରନ୍ତି। ଶ୍ରେୟାର +2 ଦ୍ୱିତୀୟ ବର୍ଷ ପରୀକ୍ଷା ଚାଲିଥାଏ। ହଠାତ୍ ଅଶୋକ ବାବୁଙ୍କ ମାଆଙ୍କ ପରଲୋକ ହୋଇଗଲା। ସେ ଗାଁକୁ ନେଇକି ଶେଷକୃତ୍ୟ ପାଇଁ ଗାଁକୁ ଚାଲିଗଲେ ଆଉ ଦୀନବନ୍ଧୁଙ୍କୁ ଘର ଦାୟିତ୍ୱ ଦେଇଗଲେ। ଏପଟେ ଘର କାମ, ସେପଟେ ଶ୍ରେୟାର ପରୀକ୍ଷା ଥାଏ। ପରୀକ୍ଷା ସେଣ୍ଟର ପ୍ରାୟ ସେଠୁ 10 କିଲୋମିଟର ହେବ। ହଠାତ୍ ଡ୍ରାଇଭର ସଂଘ ଚକାବନ୍ଦ ଆନ୍ଦୋଳନ କରିଲେ। ଶ୍ରେୟା ପରୀକ୍ଷା ଦେବାକୁ ଯିବାକୁ ବସ୍ ପାଇଁ ଅପେକ୍ଷା କରିଥାଏ। ବସ୍ ଆସିଲାନି। ସେ ଆଉ ଦୁଇ ଜଣ ଝିଅ ଅଟୋ କରିକି ଯିବାକୁ ବାହାରିଲେ। ଅଟୋଟି 2 କିଲୋମିଟର ଯାଇଛି କି ନାହିଁ, ତାକୁ ଡ୍ରାଇଭରମାନେ ଆନ୍ଦୋଳନ କରୁଥିବା ଜାଗାରେ ଅଟକାଇ ଝିଅକୁ ଓହ୍ଲାଇ ଦେଲେ ଏବଂ ଅଟୋ ଡ୍ରାଇଭରକୁ ଫୁଲମାଳ ପିନ୍ଧାଇ ବ୍ଲାକବୋର୍ଡ଼ରେ ମୁଁ ଡ୍ରାଇଭର ନୁହଁ ଲେଖିକି ବ୍ଲାକବୋର୍ଡ଼କୁ ହାତରେ ଧରି ଫଟୋ ଉଠାଇଦେଲେ। ସେ ଅଟୋ ଡ୍ରାଇଭରଟି କେତେ ରିକ୍ୱେଷ୍ଟ କରିଲେ କି ପିଲାଙ୍କ ଭବିଷ୍ୟତ କଥା, ଦୟାକରି ଛାଡ଼ିଦିଅ, ହେଲେ ଡ୍ରାଇଭର ସଂଘ ଛାଡ଼ିଲେ ନାହିଁ। ଏପଟେ ଶ୍ରେୟା କାନ୍ଦି କାନ୍ଦି କେମିତି ପହଞ୍ଚିବ ବୋଲି ଭାବୁଥାଏ। ତା ପାଖରେ ଫୋନ୍ ନଥାଏ। ସେ କ'ଣ କରିବ ଭାବି ପାରୁନଥାଏ। ତାର ମନେ ପଡ଼ୁଥାଏ କି ତା ବାପା ବୋଉ ତାର ପାଠପଢ଼ା ପାଇଁ ଗାଁରୁ ଆସି ସହରରେ ଚାକର ଚାକରାଣୀ ହୋଇଗଲେ, ଯେଉଁଥିପାଇଁ ଏତେ କଷ୍ଟ ପାଉଛନ୍ତି। ମୁଁ ଏକ୍ଜାମ୍ ଦେଇପାରିବି ନାହିଁ। ହେ ଭଗବାନ, କ'ଣ ହେଇଛି ଆଜି, ମୁଁ କେମିତି ଯିବି ଭାବିକି କାନ୍ଦି କାନ୍ଦି ଯାଉଥାଏ। ସେହି ସମୟରେ ରାସ୍ତାରେ ପଥରକୁ ଝୁଣ୍ଟି ତାର ଗୋଡ଼ ନଖ ଭାଙ୍ଗି ରକ୍ତ ବାହାରୁଥାଏ। ସେ ସେମିତି ଚାଲିଥାଏ। ସମୟ ଗଡ଼ି ଗଡ଼ି ଯାଉଥାଏ। କ'ଣ କରିବ ଭାବୁଥାଏ। ସେ ଆହୁରି 8 କିଲୋମିଟର ବାଟ ଯିବାର ଅଛି। କ'ଣ କରିବ, କୌଣସି ଲୋକ ଉପରେ ବିଶ୍ୱାସ ହେଉନି, ତେଣୁ ଲିଫ୍ଟ ମାଗିପାରୁନି। ସେ କାନ୍ଦି କାନ୍ଦି ଯାଉଥାଏ। ଭାଗ୍ୟକୁ ସେହି କଲେଜର ଜଣେ ସାର୍ ଯାଉଥାନ୍ତି। ସେ ଶ୍ରେୟାକୁ ଦେଖିକି ପଚାରିଲେ, ଆରେ ଏମିତି ଅବସ୍ଥା କେମିତି ହେଲା?
ଶ୍ରେୟା ସବୁ କହିଲା। ସାର୍ ଶ୍ରେୟାକୁ ଗାଡ଼ିରେ ନେଇକି ପରୀକ୍ଷା ସେଣ୍ଟରକୁ ନେଲେ। ଶ୍ରେୟା ପରୀକ୍ଷା ଆରମ୍ଭ ହୋଇଯାଇଥିଲା। ସେ ରିକ୍ୱେଷ୍ଟ କରିବା ଯୋଗୁଁ ତାକୁ ପରୀକ୍ଷାରେ ବସିବାକୁ ଅନୁମତି ମିଳିଲା। ଶ୍ରେୟା ଭାଗ୍ୟ ଭଲ ଥିଲା ବୋଲି ସେ କଷ୍ଟ ହେଉ ପଛେ ପରୀକ୍ଷା ଦେଇପାରିଲେ। ସେ ଭଲ ମାର୍କ ରଖି ପାସ୍ କରିଲେ। ବିଏସସି ଜଏନ୍ କରିଲେ ଆଉ ହଷ୍ଟେଲରେ ରହି ପାଠ ପଢ଼ିଲେ। ଏମିତି ସେଠିକାର ଗୋଟିଏ ଜେରକ୍ସ ଦୋକାନରେ କାମ କରୁଥିବା ଗୋଟିଏ ପିଲା ତାକୁ ଡେଲି ଦେଖୁଥିଲା, ଧୀରେ ଧୀରେ ହସେ। ଶ୍ରେୟାର ସାଙ୍ଗକୁ ସେ ପିଲା କୁହେ କି ତମେ ଟିକେ ସେ ଝିଅକୁ ମୋ ପାଇଁ କୁହ, ତମେ ରାଜି କରିଦେଲେ ମୁଁ ତୁମକୁ କ୍ଲାସରେ କେମିତି ଫାଷ୍ଟ ହେବ ସେଥିପାଇଁ ସାହାଯ୍ୟ କରିବି। ଶ୍ରେୟାର ସାଙ୍ଗ କ୍ଲାସରେ ଟପ୍ପର ହେବା ଲୋଭରେ ସେ ଶ୍ରେୟାକୁ ବାର ବାର ସେ ପିଲା ବିଷୟରେ କୁହେ। ତାକୁ କୁହେ ସେ ତମ ପାଇଁ ଜୀବନ ଦେଇଦେବ। କହୁଛନ୍ତି ଭାଗ୍ୟରେ ଥିଲେ ଭଲ ପାଇବା ମିଳେ। ଶ୍ରେୟା ଗୋଟିଏ ଭଲ ଝିଅ ଥିଲା, ତଥାପି ସେ ପିଲା ସହ ଧୀରେ ଧୀରେ କଥା ହେବାକୁ ଲାଗିଲା। ଏମିତି ପାର୍କ ମଧ୍ୟ ଗଲା। ଧୀରେ ଧୀରେ ବାପା ମାଆଙ୍କ ସହ କଥା ହେବା କମେଇଦେଲା। ତାର ବାପା ମା ଭାବିଲେ ଝିଅ ବୋଧେ ବେଶୀ ପାଠପଢ଼ା ପ୍ରେସର ଅଛି, ତେଣୁ କଥା ହୋଇପାରୁନି। ଏମିତି 6 ମାସ କଟିଗଲା। ଦଶହରା ଛୁଟିରେ ଘରକୁ ଆସିଲା, କିନ୍ତୁ ସବୁବେଳେ ମୋବାଇଲକୁ ହାତରେ ଧରି ରହିଲା। ତାର ବାପା ମନରେ କେବେ ସନ୍ଦେହ ହୋଇନଥିଲା। କଲେଜ ଛୁଟି ସରିଲା, ସେ ହଷ୍ଟେଲ ଗଲା। ପ୍ରଥମ ସେମିଷ୍ଟାର ପରୀକ୍ଷା ହେଲା, ରେଜଲ୍ଟ ବାହାରିଲା। ସେ ବହୁତ କମ୍ ମାର୍କ ଆଣିଥିଲା। ସେହି ସମୟରେ ସବୁ ମନେ ପଡ଼ିଲା। ତା ବାପା କେତେ କଷ୍ଟ ପଡ଼ି ତାକୁ ଭଲ ଜୀବନ ଦେବା ପାଇଁ ସହରକୁ ଆସି କାହା ଘରେ ଚାକର ହୋଇ ପାଠ ପଢ଼ାଇଥିଲେ, ହେଲେ ସେ କ'ଣ କରିଲା ଭାବିକି ନିଜକୁ ଶେଷ କରିବା ପାଇଁ ଗୋଟିଏ ଚିଠି ଲେଖିଲା, ବାବା, ମୁଁ ତୁମର ଝିଅ ହେବାକୁ ଯୋଗ୍ୟ ନୁହେଁ, ତେଣୁ ମୋତେ କ୍ଷମା କରିଦେବ କହି ଫାଶୀ ଲଗାଇବାକୁ ତାର ଓଢ଼ଣୀ ବାନ୍ଧିଲା। କାନ୍ଦି କାନ୍ଦି ଟେବୁଲ ଉପରେ ଚଢ଼ି ଓଢ଼ଣୀରେ ବେକ ଲଗାଇଲା ଆଉ ଟେବୁଲକୁ ଗୋଡ଼ ତଳକୁ ଝୁଲେଇଲା। ଏହି ସମୟରେ ସେହି ହଷ୍ଟେଲର ୱାର୍ଡ଼େନ୍ ଆସି ଦେଖିଦେଲେ। ସେ ତାର ଗୋଡ଼ ଧରି ଚିଲେଇଲେ। ସାଇଡ଼୍ ରୁମ୍ରେ ଥିବା ପିଲାମାନେ ଆସି ତାକୁ ଓହ୍ଲେଇଲେ। ୱାର୍ଡ଼େନ୍ ତା ବାପାକୁ ଡାକିଲେ। ତାର ବାପା ଆସି ପଚାରିଲେ, କାହିଁକି ଏମିତି କରିଲୁ? ମୁଁ ତୋତେ ମୋ ସମର୍ଥଠୁ ଅଧିକା କରିଛି, ତୁ ମୋ ମୁହଁରେ କାଳି ବୋଳିଦେଲୁ। ତାର ମା ତାକୁ ବୁଝାଇ କୁହେ, ଝିଅ, ଭଲ ପାଇବା ଭୁଲ ନୁହେଁ, ହେଲେ ଏହି ସମୟ ତୋର ଭବିଷ୍ୟତ ଗଢ଼ିବାର ସମୟ। ଏହି ସମୟକୁ ତୁ ହରାଇ ଦେଲେ ଜୀବନରେ ହାରିଯିବୁ। ଆଉ ତୁ ଆତ୍ମହତ୍ୟା କରିବା ଆଗରୁ ଥରୁଟିଏ ଆମ କଥା ଭାବିଲୁନୁ? ଶ୍ରେୟା ନିଜର ଭୁଲ ବୁଝିପାରିଲେ ଆଉ କଲେଜ ଗଲାନି, ଘରେ ରହି ପାଠ ପଢ଼ିଲେ ଆଉ ମେଡ଼ିକାଲ ପାଇଁ ପ୍ରିପେୟାର ହୋଇ ମେଡ଼ିକାଲ ପାଇଲେ। ଆଜି ସେ ଜଣେ ଡାକ୍ତର ଆଉ ରୋଗୀଙ୍କୁ ବିନା ମୂଲ୍ୟରେ ନିଜ ଗାଁରେ କ୍ଲିନିକରେ ଦେଖନ୍ତି। ସେଦିନ ଯଦି ସେ ଆତ୍ମହତ୍ୟା କରିଥିଲେ ଏତେ ଲୋକଙ୍କ ସେବା କ'ଣ କରିପାରିଥାନ୍ତା? ଆଜିକାଲି ବହୁତ ପିଲାମାନେ ଛୋଟ ଛୋଟ କଥାରେ ଆତ୍ମହତ୍ୟା କରୁଛନ୍ତି। ସେମାନେ କେବେ ଭାବୁଛନ୍ତି ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି ତାଙ୍କ ଉପରେ କ'ଣ ବିତୁଥିବେ ସେମାନେ ଗଲା ପରେ? ଖାଲି ଟିକିଏ ଭାବ, ଗୋଟିଏ ଗଛ ଲାଗିଥିବ, ଝାଉଁଳି ଗଲେ କଷ୍ଟ ହୁଏ, ଆଉ ତୁମେମାନଙ୍କୁ ନେଇକି ବାପା ମା ମାନେ ବଞ୍ଚିଥିବେ ସବୁ କଷ୍ଟ ସହି, ଆଉ ତୁମେମାନେ ଛାଡ଼ି ଚାଲିଯିବ। ପିଲାମାନେ, ଜୀବନରେ ସମସ୍ତେ ଭୁଲ କରନ୍ତି ଆଉ ସେ ଭୁଲରେ ବହୁତ କିଛି ଶିଖନ୍ତି। ତେଣୁ ତୁମେମାନେ କେଉଁଠି ହାରି ଆତ୍ମହତ୍ୟା ଭଳି କାମ କରନ୍ତୁ ନାହିଁ। ଆଜି ବାପା ମା ରାଗିପାରନ୍ତି, କିନ୍ତୁ କାଲିକି ନିଶ୍ଚିତ ସବୁ ଠିକ୍ ହେଇଯିବ। It's my promise. ତମେ କେଉଁଠି ଯଦି କିଛି ଭୁଲ କରିଦେଇଛ, ସେଇଟା ଖୋଲିକି ବାପା ମାଆଙ୍କୁ କହିଦିଅ। ସେମାନେ ଗାଳି ଦେବେ, କିନ୍ତୁ ସେ ଗାଳି ତୁମ ପାଇଁ ଆଶୀର୍ବାଦ ଥିବ, ସେ ଗାଳିରେ ଅଭିଶାପ ନଥିବ। ଯାହା ବି ଭୁଲ ହେଇଛି ତାହା ସଜାଡ଼ି ହେଇପାରିବ। ଦୟାକରି ଛୋଟ ଛୋଟ କଥାରେ ଆତ୍ମହତ୍ୟା କରିବା ବନ୍ଦ କରିଦିଅନ୍ତୁ। ଜୟ ଜଗନ୍ନାଥ।